ଚାଷ ଅଛି ଯାହାର, କେତେ ଆନନ୍ଦ ତାହାର। ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକ ଯାକର ପରିଶ୍ରମ କରି ବନ୍ୟା ବାତ୍ୟା ଦାଉରୁ ସୁରକ୍ଷିତ କରି ନିଜର ପରିଶ୍ରମର ଫଳକୁ ସରକାରଙ୍କ ମଣ୍ଡିରେ ବିକ୍ରି କରି ଦି ପଇସା ପାଇବାର ଆଶାରେ ଧାନ ମଣ୍ଡିରେ ଜଗି ବସେ ଚାଷୀ। ଆଉ ସେଇଥିରୁ ଦି ପଇସା ଆଣି ବ୍ୟାଙ୍କ ଋଣ ପରିଶୋଧ କରିବା ସହ ପରିବାର ପ୍ରତିପୋଷଣ କରିଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ସରକାରୀ ମଣ୍ଡି 24 ତାରିଖ ଦିନ ଖୋଲିଥିଲା। ଆଉ ଟୋକନ ଅନୁଯାୟୀ ଚାଷୀ ତାର ଶସ୍ୟକୁ ମଣ୍ଡିକୁ ଆଣିଥିଲେ। ମିଲର ଆଉ ଆର୍ଏମ୍ସିଙ୍କ ମଧୁଚନ୍ଦ୍ରିକାରେ ଚାଷୀଙ୍କ ଧାନକୁ ମନ ଇଚ୍ଛା ଭାବରେ 15ରୁ 17 କିଲୋ ହିସାବରେ କ୍ୱିଣ୍ଟାଲ ପିଛା କାଟି ନେବାର ଜିଦ୍ କରିଥିଲେ। ଏହା ଫଳରେ ଚାଷୀଙ୍କ ଭାରି ମାତ୍ରାରେ କ୍ଷତି ହେବାରୁ ପ୍ରତିବାଦ କରିଥିଲେ ଚାଷୀ। ପରେ ଖବର ପାଇ କୃଷ୍ଣଚନ୍ଦ୍ର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଚାଷୀ ଧାନକୁ ଆର୍ଏମ୍ସି ଏବଂ ମିଲରଙ୍କ ଉପସ୍ଥିତିରେ ଧାନର ମାନକୁ ସଠିକ୍ ଭାବେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସଠିକ୍ ଯାଞ୍ଚ କରି 3 କିଲୋରୁ 6 କିଲୋ କାଟିବାକୁ ନିର୍ଦ୍ଦେଶ ଦେବା ସହିତ ଆଗକୁ ଚାଷୀଙ୍କୁ ଭବିଷ୍ୟତରେ ହଇରାଣ ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଏପରି କାର୍ଯ୍ୟ ଯୋଗୁଁ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା ଏବଂ ତାଙ୍କ ଉପସ୍ଥିତିରେ ଧାନ କିଣାଯାଇଥିଲା।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୁରୁଡ଼ା ବିଧାନସଭାରୁ ବିଧାୟକ ହିସାବରେ ଲଢ଼ୁଥିଲି ବିଜେପିରୁ। ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି 20 ତାରିଖ ଦିନ ସବୁ ଉପଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ ଦେଇଥିଲା ତୁରନ୍ତ ମଣ୍ଡି ଖୋଲିବା ପାଇଁ। ତେଣୁ 20 ତାରିଖ ମଣ୍ଡି ଖୋଲିବାର ଥିଲା, କିନ୍ତୁ ସେମାନେ ଆଜି ଏଠି ମଣ୍ଡି ଖୋଲିଛନ୍ତି ଜାଣି ଆମେ ଗସ୍ତରେ ଗୋଟେ ବିଜେପିର ଗୋଟେ ଟିମ୍ ଆମେ ଗସ୍ତରେ ଆସିଥିଲୁ ଏବଂ ଆଜି ଆସିକି ଦେଖିଲୁ ଚାଷୀମାନେ ଦୀର୍ଘ ସମୟ ଧରି ଏଠି ଚାଷ ଧାନକୁ ନ ଦେଇ ଅପେକ୍ଷାରତ ରହିଛନ୍ତି, ଯୁକ୍ତିତର୍କ ପାଟିତୁଣ୍ଡ ଚାଲୁଛି। ତେଣୁ ଅତ୍ୟନ୍ତ ଦୁଃଖର ବିଷୟ, ଚାଷୀ କେତେ କଷ୍ଟରେ ଧାନ ଅମଳ କରିକି ଆଣିକି ଏଠି ମଣ୍ଡି ପର୍ଯ୍ୟନ୍ତ ପହଞ୍ଚାଉଛି, ଅଥଚ ମଣ୍ଡିରେ ତାଙ୍କୁ ନ ନେଇ ଯାହା ଶୁଣିବାକୁ ପାଇଲ 17 କିଲୋ ଧାନ କାଟିବା, 18 କିଲୋ ଧାନ କାଟିବା, ଏଭଳିଆ ଯେଉଁ କଥାବାର୍ତ୍ତା ଚାଲିଥିଲା, ଏସବୁ ଶୁଣିଲା ପରେ ଆମେ ତାଙ୍କ ସାଙ୍ଗରେ MD ଏବଂ ତାଙ୍କର ଯେଉଁ ଆସିଛନ୍ତି RMCରୁ ତାଙ୍କୁ ଏବଂ ଯିଏ ମିଲର, ସେମାନଙ୍କୁ ନେଇକି ଆମେ ଧାନର ମାନ୍ୟତା ଟେଷ୍ଟ କଲୁ। ଯେଉଁଟା ସେମାନେ 17.5 କହୁଥିଲେ ଡେନ୍ସିଟିଟା, ସେଟା 15.5 ପର୍ଯ୍ୟନ୍ତ ଆସିଲା। ତେଣୁ ତାର ଭଲ ଉନ୍ନତ ଧାନ ବୋଲି ପରିଗଣିତ ହେଲା। ଏବଂ ତାପରେ ଯେଉଁଟା ସେମାନେ କହୁଥିଲେ କାଟଣି ଛଟଣି କରିବା କଥା ଯେଉଁ କଥା କହୁଥିଲେ, ଆମେ ତାକୁ ଗୋଟି ଗୋଟି ଧାନ ଟେଷ୍ଟ କଲୁ। ଟେଷ୍ଟ ପରେ ସେଠି ଯାହା ବାହାରିଲା ବହୁତ ମାର୍ଜିନ୍ ଡିଫରେନ୍ସ ବାହାରିଲା। ତେଣୁ ଚାଷୀ ଭାଇମାନେ କହିଲେ ହଁ 3 କିଲୋ 5 କିଲୋ ପର୍ଯ୍ୟନ୍ତ କାଟିଲେ ବରଂ ଚଳିବ, କିନ୍ତୁ 17 କିଲୋ କାଟିଲେ କେମିତି ହେବ? ତେଣୁ ଆମେ ସେଥିପାଇଁ ଆଜି ସେଇ ମିଲରକୁ ମଧ୍ୟ ରଖିଛୁ ଏଠି। ଯେଭଳିଆ ଆସି କରୁଛନ୍ତି ଏଭଳି କରିବା କଥା ନୁହେଁ। ଚାଷୀ ଭାଇମାନେ କେତେ କଷ୍ଟରେ ଚାଷ କରିକି ଆଣିକି ଦେଉଛନ୍ତି, ତାପରେ ତୁମେ ଯେ କଟନୀ ଛଟନୀ କରି ଏମିତି କାଟିଦେବ ଏବଂ ତାଙ୍କ ଧାନକୁ ନ ନେବ, ସେମାନେ ବହୁ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ଆଜି ଆମ ଟିମ୍ ଏଠି ବସିଛି, ଯଦି ଧାନକୁ ସେ ସଠିକ୍ ମୂଲ୍ୟରେ ନ ନିଅନ୍ତି, ନ ଦିଅନ୍ତି, ତାହେଲେ ପୁଣି ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହେବ। ଆମେ ଇଏ ମଣ୍ଡି ଗସ୍ତ କରୁଛୁ, ଆପରେ ପୁଣି ଯିବୁ ଆମେ ତାଙ୍କର ମିଲରମାନଙ୍କ ଗସ୍ତ କରିବୁ। କ'ଣ କେତେ କଳା ବେପାରରେ କଳା ଧାନ ଭର୍ତ୍ତି କରିଛନ୍ତି, କେତେ ଦଲାଲମାନଙ୍କ ପାଖରୁ ଧାନ ଭର୍ତ୍ତି କରିକି ଏ ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ତାହା ବିଜେପି ଦଳ ପୁରା ଆକୁ ଧ୍ୟାନ ଦେବ ଏବଂ ସବୁ ଜାଗାରେ ଅନୁଧ୍ୟାନ କରିବ। ତେଣୁ ତାଙ୍କର ସେଥିପାଇଁ ଆମେ ତାଙ୍କୁ କହୁଛୁ, ତୁମେ ଯଦି ଭଲ ଯୋଷା ଅଛି ତୁମେ ଧାନ ଚାଷୀଙ୍କ ଧାନ ତୁରନ୍ତ ଉଠାଅ।
ମୋ ନାମ ହେଲା ରାମେଶ୍ୱର ଭାଟ, ଗଡ଼ିଘାଟି ପଞ୍ଚାୟତ ବନ୍ଧମୁଣ୍ଡି ଗାଁର ମୁଁ ଜଣେ ଚାଷୀ। ଆମେ ଏ ମଣ୍ଡି ଖୋଲିବାକୁ ଦାବି କରିଥିଲୁ ଏବଂ ସେ ଦାବି ମୁତାବକ ଟିକେ ଡେରି ହେଇଗଲାଣି। ସେମାନେ କହିଥିଲେ 20 ତାରିଖ ଖୋଲିବେ, 23 ତାରିଖରେ ଖୋଲିବେ ବୋଲି ଜବାବ ଦେଇଥିଲେ ଏବଂ ଆମେ ଦେଖିବା ପାଇଁ ଆସିଥିଲୁ। ଆମେ ଦେଖିବାକୁ ଆସିଲା ବେଳେ ବହୁତ ଚାଷୀ ଥିଲେ, ଆମ ଚାଷୀ ଭାଇ। ଆମେ ଯାହା ଦେଖିଲୁ, ଧାନ 3 ଜଣଙ୍କର ପରୀକ୍ଷା ହେଇଛି। ସେ 3 ଜଣଙ୍କର ପରୀକ୍ଷା ଭିତରେ କାହାରି ଧାନ ସରକାରଙ୍କୁ ଦେଲା ଭଳି ନିୟମରେ ନାହିଁ ବୋଲିକି ମାନେ RMC ଏବଂ ବ୍ୟବସାୟୀ ଯିଏ ଆସିଛନ୍ତି, ମାନେ ଖଟି ଯିଏ ଆମର ମିଲର ଯିଏ, ଏ 2 ଜଣ କହିଲେ ଯେ ଏହା ଉପଯୋଗୀ ନୁହେଁ। ଆମେ ସମସ୍ତେ ଦୁଃଖର ସହିତ ଚିନ୍ତାରେ ପଡ଼ିଲୁ ଯେ ଆମ ଅଞ୍ଚଳ କ'ଣ ଏମିତି କେହି ଚାଷ କରିନାହାନ୍ତି ଯେଉଁଟାକି ଆମେ ସରକାରଙ୍କୁ ଧାନ ଦେଇପାରିବା ଭଳି ଯୋଗ୍ୟ ହୋଇପାରିବାନି। ଏହା ଏକ ଅପମାନ ଆମ ପାଇଁ ଏବଂ ଚିନ୍ତାର ବିଷୟ ହେଲା। ଏ ବାବଦରେ ଆମେ ଗୋଟେ ଦରଖାସ୍ତ ଲେଖିଲୁ MD ସାହେବଙ୍କ ପାଖକୁ ଯେ ଆମକୁ 2 କେଜି କାଟିକିରି ଧାନ ନେବାର ବ୍ୟବସ୍ଥା କରନ୍ତୁ ଏବଂ ଆମେ ସେଥିରେ ସମସ୍ତେ କିଛି ଚାଷୀ ସ୍ୱାକ୍ଷର କରିକି ତାଙ୍କୁ ଦେଲୁ। ସିଏ କହିଲେ ମିଲର ଏବଂ ଆମର ଯେଉଁ RMCର ଦାୟିତ୍ୱରେ ଅଛନ୍ତି ଯିଏ ଆସିଛନ୍ତି ଷ୍ଟାଫ୍, ଏମାନେ ଯାହା ଫାଇନାଲ୍ କରିବେ ମୁଁ ତାହା ଉପରେ ଯାହା ଇଏ କରିବି, ମତ ଦେବି, କିନ୍ତୁ ତାଙ୍କ ଫାଇନାଲ୍ ସିଏ କରିବେ, ମୁଁ ଖାଲି ଜଷ୍ଟ ଦେଖିବି। ସେ ଫାଇନାଲ୍ରେ କ'ଣ ଥିଲା, 2ଟା ରିସିପ୍ଟ ନେଇଥିଲେ, ଯେଉଁଟାକି ଜଣଙ୍କର 7 କିଲୋ ଭିତରେ କାଟିବ କହିଲେ, ଆଉ ଜଣଙ୍କର 15-17 କିଲୋ ଭିତରେ କାଟିଯିବ କହିଲେ। ଆମେ ଚିନ୍ତାରେ ପଡ଼ିଗଲେ ଯେ ଏତେ ଧାନ କାଟିଗଲେ ଆଉ ସିଏ କ'ଣ ପାଇବ ଚାଷୀ? ସେଇ ବାବଦରେ ତର୍ଜମା ହେବା ପରେ ଆଉ ଅନ୍ୟ ଯେଉଁ ଆମର ଆସିଲେ ବିଭିନ୍ନ ଏପର୍ଯ୍ୟନ୍ତ ଯେଉଁ ଚାଷୀମାନେ ଆସିଲେ ବା ଆମର ଯେଉଁ ନେତୃବର୍ଗ ଆସିଲେ, ଉପସ୍ଥିତ ହେଲେ, ଜାଣିଲେ ଯେ ଏଇ କଥାଟା ଏଇଭଳି ଭାବରେ ଚାଲୁଛି। ଏବଂ ରିପିଟ୍ ପରୀକ୍ଷା କଲା ପରେ ତା ଦେଖାଗଲା ଯେ 5 କିଲୋ ପାଖାପାଖି ଖରାପ ଧାନରେ 5-6 କିଲୋ ଭିତରେ ଆସିଲା ଖରାପ ଧାନ, ଯେଟାକୁ ଆମେ ନିରୂପଣ କରିଥିଲେ, ଯେଉଁଟା 17 କିଲୋ କରିଥିଲେ। ଆଉ ଯେଉଁଟା ଭଲ ଧାନ ତାକୁ ଏତେ ନିରୀକ୍ଷଣ କରାଯାଇନି, ସେଥିରେ ବି 1 କିଲୋ 2 କିଲୋ ବି ବାହାରିବ ନାହିଁ, ଯାହା ସମସ୍ତେ ଅନୁଭବ କଲେ। ତା ସତ୍ତ୍ୱେ ବି ଆମେ ସମସ୍ତେ ଗୋଟେ ଶୃଙ୍ଖଳା ଦୃଷ୍ଟିରୁ, ଗୋଟେ ଚାଲିବା ଦୃଷ୍ଟିରୁ ଯେ 3 କିଲୋରୁ 5 କିଲୋ କାଟନ୍ତୁ, ଖରାପ ଯାହାକୁ ଅନୁଭବ କରିବେ ତାକୁ 5 କରନ୍ତୁ, ଭଲ ଗୁଡ଼ାକୁ 3 କିଲୋ କରନ୍ତୁ ପାର୍ କ୍ୱିଣ୍ଟାଲରେ। ଏତିକି ବାଦ ଦେଇକି ଗୋଟେ ଧାନ କିଣା ଏଠୁ ହଉ ଏବଂ ଚାଷୀମାନେ ମଧ୍ୟ ଦିଅନ୍ତୁ। ଏଇ କଥା ଆମେ ଶେଷ ଧାର୍ଯ୍ୟରେ ପହଞ୍ଚିଲୁ। ଆମେ ଆଶା କରୁଛୁ ଏଟାକୁ ସମସ୍ତେ ଗ୍ରହଣ କରିବେ ବୋଲି ଏଇ କଥାଟାକୁ ଆମେ ମତାମତ ଦେଇଛୁ ଚାଷୀମାନଙ୍କ ତରଫରୁ।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଧାନ ମଣ୍ଡିଟା ଦଲାଲଙ୍କ କବ୍ଜାରେ ରହୁଛି।
ତ ଧାନ ମଣ୍ଡି ପ୍ରାୟ ପ୍ରତ୍ୟେକ ଜାଗାରେ କିଛି କିଛି ଦଲାଲ ଅଛନ୍ତି ଏ ଓଡ଼ିଶାରେ। ତ ତାକୁ ଆମେ ଭାବୁଛୁ ଏଇ ଚାଷୀ କମିଟି ଦ୍ୱାରା ଆମର ଯେଉଁ କୃଷକ ସଭା
ଏଇ ଜାଗାରେ କଥା କୁହନ୍ତୁ।
ଏଇ ଜାଗାରେ ହଁ କିଛି ପରିମାଣରେ ହେଉଛି, ଏଥିରେ ସତ୍ୟତା ଅଛି। ଦଲାଲମାନଙ୍କର ପଛପଟେ ରହିକି ଚାଷୀଙ୍କୁ ଧମକିବା ଭଳି ଏ ସମ୍ଭାବନା ସୃଷ୍ଟି କରିବା ଯେ ତୁମ ଧାନ ବିକ୍ରି ହେଇପାରିବନି ରେ, ତୁମ ଧାନ ହଇରାଣ ହେଇଯିବ, ତୁମେ କାହିଁ ସେଠି ମିଶୁଛ, ତୁମେ ଏମିତି କରିକି ଗୋଟେ ଦେଇଦିଅ। ମୁଁ ତ
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।